ବର୍ଷା ବିଧୌତ ଅରଣ୍ୟକୁ ଯେପରି ଅଗ୍ନି ଦହନ କରିପାରେ ନାହିଁ, ସେହିପରି ଯଥାର୍ଥ ଜ୍ଞାନ ଏବଂ ଯଥାର୍ଥ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କୁ ଦୁଃଖ ଶୋକ ସ୍ପର୍ଶ କରିପାରେ ନାହିଁ। ଅନେକ ଯୋଗବାସିଷ୍ଠ ରାମ ମାୟାବାଦୀ ଦର୍ଶନର ଅନ୍ୟତମ ଉତ୍ସ ରୂପେ ଦେଖନ୍ତି। ଆମେ ଯେଉଁ ଜଗତରେ ରହିଛୁ, ଯେଉଁ ସବୁ ମୂଲ୍ୟବୋଧ ଦ୍ୱାରା ପରିଚାଳିତ ହେଉଛୁ, ସେସବୁର ଅସାରତା ଯେ ଯୋଗବାସିଷ୍ଠ ପ୍ରତିପାଦିତ କରୁଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏ ଗ୍ରନ୍ଥର ମହତ୍ତ୍ୱ ସେତିକିରେ ସୀମାବଦ୍ଧ ନୁହେଁ। ଆମକୁ ମନେ ରଖିବାକୁ ହେବ, ରାମଙ୍କ ଉଦାସୀନ ଭାବ ଭଙ୍ଗ କରି ତାଙ୍କୁ କର୍ମକ୍ଷେତ୍ରକୁ ନେଇଯିବା ବଶିଷ୍ଠଙ୍କ ଉଦ୍ଦେଶ୍ୟ। ଜୀବନର ଅସାରତା ପ୍ରମାଣ କରିବା ନୁହେଁ, ମୂଲ୍ୟବୋଧର ପରିବର୍ତ୍ତନ ଆଣିଦେବା ଯୋଗବାସିଷ୍ଠର ଆଭିମୁଖ୍ୟ। ରାମ ଏବଂ ବଶିଷ୍ଠଙ୍କ ଭିତରେ ଏକ ସଂଳାପ। ରାମ ପଚାରୁଛନ୍ତି, ଜୀବନର ବହୁ ପ୍ରକାର ବନ୍ଧନରୁ ମୁକ୍ତିର ମାର୍ଗ କ'ଣ? ବଶିଷ୍ଠଙ୍କ ଉତ୍ତର ଥିଲା, ଦୃଶ୍ୟମାନ ବସ୍ତୁ ବା ପରିସ୍ଥିତି ଅନ୍ତରାଳରେ ଥିବା ସତ୍ୟର ସନ୍ଧାନ ପାଇଲେ ଜଣେ ବନ୍ଧନରୁ ମୁକ୍ତ ହୋଇପାରିବ। ଜଣେ ପ୍ରକୃତ ଜ୍ଞାନରେ ପ୍ରବୃଦ୍ଧ ହେଲେ ମୁକ୍ତି ପାଇଯିବ।